ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ପାଠ ଟିକି ଟିକି କବିତାଟିକୁ ପଢ଼ିବା।
ଟିକି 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 ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି। ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ପିଲାମାନେ, ଆମେ ଏବେ ଗୀତ ବା କବିତାଟିକୁ ବୁଝିବା। ଏଠାରେ କବି କିଏ କହିଲ? ପଣ୍ଡିତ ଗୋଦାବରୀଶ ମିଶ୍ର। ଯିଏ ଗୀତ ଲେଖନ୍ତି, କବିତା ଲେଖନ୍ତି, ତାଙ୍କୁ କ'ଣ କୁହାଯାଏ? କବି ନା ଲେଖକ କହିଲ? ତାଙ୍କୁ କବି କୁହାଯାଏ। ଆମର ଏଠାରେ କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଟିକି ଟିକି ଟୋପା ପାଣି, ଟୋପା ଟୋପା ପାଣି ପଡ଼ି କ'ଣ ଗଢ଼ା ହେଇଛି? ସିନ୍ଧୁ ଗଢ଼ା ହେଇଛି। ସିନ୍ଧୁ କହିଲେ କ'ଣ ବୁଝାଏ? ସମୁଦ୍ର। ଏତେ ବଡ଼ ବିଶାଳ ସମୁଦ୍ର କିପରି ଗଢ଼ା ହୋଇଛି? ଟିକି ଟିକି ଟୋପା ପାଣିରୁ ବର୍ଷା ପଡ଼େ, ବର୍ଷା ନଈ ନାଳ ଝରଣାରେ ବହିଯାଇ ସମୁଦ୍ରରେ ମିଶି ବଡ଼ ସିନ୍ଧୁ ହୋଇଛି, ନାହିଁ କି? ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆମକୁ ସିନା ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଗୋଟିଏ ବିଶାଳ ସମୁଦ୍ର ତିଆରି ପାଇଁ ଟୋପା ଟୋପା ପାଣି ହିଁ ସାହାଯ୍ୟ କରିଥାଏ, ନାହିଁ କି? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଧରା କହିଲେ ପୃଥିବୀ। ଏତେ ବଡ଼ ବିଶାଳ ପୃଥିବୀ କିପରି ତିଆରି ହୋଇଛି? ଟିକି ଟିକି ଧୂଳି କଣିକା, ଟିକି ଟିକି ଧୂଳି କଣିକାରୁ ମାଟି ହୋଇଛି, ମାଟିରୁ ଆମର ବଡ଼ ବିଶାଳ ପୃଥିବୀ ବା ଧରା ତିଆରି ହୋଇଛି, ନାଇଁ କି? ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆମେ ଯେଉଁ ପାହାଡ଼ ପଡ଼ିଆ ନଗର ଦେଖୁଛେ, ସେସବୁ ଧୂଳିରେ ଗଢ଼ା ହୋଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଏତେ ବଡ଼ ଜଙ୍ଗଲ ବା ବନ କିପରି ତିଆରି ହୋଇଛି? ଗୋଟିଏ ଗୋଟିଏ ଗଛ ମିଶି ଆମର ବିଶାଳ ବଣ ବା ଜଙ୍ଗଲ ତିଆରି ହୋଇଛି। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ।
ଜଙ୍ଗଲ ବା ବଣ ଆମର କେତେ ଉପକାର ନ କରୁଛି କହିଲ? ଜଙ୍ଗଲ ଯୋଗୁଁ ବର୍ଷା ହେଉଛି। ଆମେ ଜଙ୍ଗଲରୁ ଫୁଲ, ଫଳ, କାଠ, ଝୁଣା, ଲାଖ, ମହୁ, ଜାଳେଣି, ଖାଦ୍ୟ, ଫଳମୂଳ କେତେ କ'ଣ ସବୁ ନ ପାଉଛେ।
ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି। ଆମର ଗଗନ ମାନେ କ'ଣ କଲେ ଦେଖି? ଆକାଶ। ଆକାଶରେ କ'ଣ ଫୁଟିଥାନ୍ତି? ତାରକା। ତାରକା ମାନେ ତାରା। ଆକାଶରେ ଗୋଟି ଗୋଟି କରି ଟିକି ଟିକି ତାରା ଫୁଟି କ'ଣ କଲେ ଦେଖି? ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି। ରାତିର ଅନ୍ଧକାରକୁ ସେମାନେ ବିନାଶ କରିଦିଅନ୍ତି, ଦୂରେଇ ଦିଅନ୍ତି। ଗୋଟି ଗୋଟି ତାରକା, ଗୋଟେ ଗୋଟେ ତାରକା ରହିଲେ ଦୂର କରିପାରିବନି, କିନ୍ତୁ ଗୋଟେ ଗୋଟେ ତାରକା ମିଶି ଅସଂଖ୍ୟ ତାରକା ହୋଇଯାଇ ସେମାନେ ଅନ୍ଧାରକୁ ଦୂର କରିପାରନ୍ତି। ସେହିପରି ଆମେ ଜଣେ ଚାହିଁଲେ ଦୁନିଆକୁ ବଦଳାଇ ପାରିବା ନାହିଁ କି ସାରା ଜଗତକୁ ଆଲୋକିତ କରିପାରିବା ନାହିଁ ଜ୍ଞାନର ଆଲୋକରେ କିମ୍ବା ଭଲ କାମରେ। କିନ୍ତୁ ଆମେ ଯଦି ସମସ୍ତେ ଗୋଟେ ଗୋଟେ ଟିକେ ଟିକେ ତାରକା ହେବା, ତେବେ ଆମେ ସାରା ଦୁନିଆର ଅନ୍ଧକାରକୁ ଦୂରେଇ ପାରିବା। ସବୁଆଡ଼େ ଆମେ ଜ୍ଞାନର ଆଲୋକକୁ ପ୍ରକାଶିତ କରିପାରିବା।
ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର। ଯେଉଁ ମଣିଷ ତାର ମନରେ ଦୟା ଭାବନା ରଖିଥାଏ, ସେ ମଣିଷ ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଦୟାମୟ ମାନେ ଆମର ଭଗବାନ ବା ଈଶ୍ୱରଙ୍କର ଚର ମାନେ ସୃଷ୍ଟିର ଶ୍ରେଷ୍ଠ। ଯେଉଁ ମଣିଷ କ'ଣ ତା ମନରେ ଦୟା ରଖିଥାଏ, ସମସ୍ତଙ୍କୁ ଭଲ ପାଏ, ସେ ଦୟାମୟ ଈଶ୍ୱରଙ୍କର ଶ୍ରେଷ୍ଠ ସୃଷ୍ଟିରେ ପରିଗଣିତ ହୋଇଥାଏ। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯାହା ମନରେ ଦୟା ଥାଏ, ଯିଏ ଯାହାର ପଦ ପଦ କଥା ମଧ୍ୟ ମଧୁର ହୋଇଥାଏ, ସମସ୍ତଙ୍କ ମୁହଁରେ ହସ ଫୁଟାଇପାରେ, ସେ ଦୁନିଆରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଥାଏ।
ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଆମେ ସମସ୍ତେ ଯେଉଁ ଟିକି ଟିକି କାର୍ଯ୍ୟ କରୁଛେ, ଯଦି ତାହା ଉନ୍ନତି ଆଗକୁ ଯାଉଥାଏ କିମ୍ବା ତାହାର ଗତି ଭଲ ହୋଇଥାଏ, ତାହା ଜଗତର ମଙ୍ଗଳ ପାଇଁ ହୋଇଥାଏ। ଜଗତରେ ବେଶୀ ନହେଲେ ନାହିଁ, ଅଳ୍ପ କିଛି ମଧ୍ୟ କାହାର ଭଲ ପାଇଁ ତାହା ଲାଗିଥାଏ, ତେବେ ମର୍ତ୍ତେ, ମର୍ତ୍ତେ ମାନେ ପୃଥିବୀ ବା ଏହି ସଂସାରରେ ଆମର ଜନ୍ମ ସାର ବା ସାର ମାନେ ଶ୍ରେଷ୍ଠ ବା ସାର୍ଥକ ହୋଇଥାଏ। ଆମେ ସମସ୍ତେ ଜୀବନରେ କିଛି ବଡ଼ ନ କରିପାରିଲେ ମଧ୍ୟ ସମସ୍ତେ ଅଳ୍ପ କିଛି କିଛି କରିଲେ ତାହା ଅଳ୍ପ ସମସ୍ତଙ୍କର ଅଳ୍ପ ଅଳ୍ପ ଭଲ କାମ ମିଶି ପୁରା ଜଗତ ପାଇଁ ବହୁତ ବଡ଼ ହୋଇଥାଏ। ଜଗତରେ ଅନେକ ଉନ୍ନତି ସାଧିତ ହୋଇଥାଏ।